ରାଜାରାଜୁଡା ସମୟରୁ ମୟୂରଭଞ୍ଜର ଦେବଶୋଳଠାରେ ବାବା ବୁଦ୍ଧେଶ୍ୱର ମହାଦେବ ପୀଠରେ ଶିବରାତ୍ରି ଉପଲକ୍ଷେ ବିରାଟ ମେଳା ଅନୁଷ୍ଠିତ ହୋଇଆସୁଛି। ମେଳା ହେଉଥିବା ସ୍ଥାନର ପଟ୍ଟାଦାର ଓ ଗ୍ରାମବାସୀଙ୍କ ମଧ୍ୟରେ ମାଲିକାନା ସତ୍ତ୍ୱ ନେଇ ଗଣ୍ଡଗୋଳ ହେବାରୁ ମାମଲା କୋର୍ଟରେ ପହଞ୍ଚିଛି, ଯାହା ଏବେ ବିଚାରାଧୀନ। କୋର୍ଟ ନିର୍ଦ୍ଦେଶ ଅନୁଯାୟୀ ମେଳା ପରିଚାଳନା ଭାର ଏବେ ଦେବୋତ୍ତର ବିଭାଗ ଉପରେ। ଦେବୋତ୍ତର ବିଭାଗ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କୁ ଧରି ଅତ୍ୟଧିକ ମାହାସୁଲ ଆଦାୟ କରିବାକୁ ନେଇ ଦେଖାଦେଇଛି ତୀବ୍ର ଉତ୍ତେଜନା। ଫଳସ୍ୱରୂପ ବାରିପଦାରୁ ମୋରଡ଼ା ରାଜ୍ୟ ରାଜପଥକୁ 6 ଘଣ୍ଟା ଧରି ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ବହୁ ବୁଝାସୁଝା ପରେ ଅବରୋଧ ହଟିଥିଲା।
ମୋ ନାଁ ରାମକୃଷ୍ଣ ମହାପାତ୍ର ଆଉ ମୁଁ ଏଣ୍ଡାମେଣ୍ଟ ଇନ୍ସପେକ୍ଟର, ବାରିପଦା, ବର୍ତ୍ତମାନ ଦେବଶୋଳର ଇଣ୍ଟ୍ରିମ୍ ଟ୍ରଷ୍ଟି।
ଦେବଶୋଳ ମେଳାରେ ଯେଉଁ ପ୍ରକାର ଝାମେଲା ହେଇଛି, ଆପଣଙ୍କ ଦେବୋତ୍ତର ବିଭାଗ ଦ୍ୱାରା ଏ ଯେଉଁ ଝାମେଲା ତିଆରି କରାଯାଇଛି, ତା ଉପରେ କ'ଣ କହିବେ?
ଦେବୋତ୍ତର ବିଭାଗ ଦ୍ୱାରା କୌଣସି ଝାମେଲା ହେଇନାହିଁ ଏବଂ
ଅଫିସର, ଆପଣଙ୍କର ଜଣେ ଦେବୋତ୍ତର ବିଭାଗର ଅଫିସର ଏଠି ମାସୁଲ ଆଦାୟ କରିବା ପାଇଁ ଆସି ଯେଉଁ ପ୍ରକାର ଅସାମାଜିକ କାର୍ଯ୍ୟକଳାପ କରିଛନ୍ତି, ତାର ଯେଉଁ ବିରୋଧରେ ଆଜି ଯେଉଁ ବନ୍ଦ ପାଳନ ହେଇଛି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ମୁଁ ଯେଉଁଦିନ ଘଟଣା କ'ଣ ଯାହା ପବ୍ଲିକ କହୁଛନ୍ତି, ମୁଁ ସେଦିନ ନଥିଲି, ତେଣୁ ସେ ବାବଦରେ ମୁଁ କିଛି ଟିପ୍ପଣୀ ଦେଇପାରିବିନି।
ତେବେ ଯେଉଁ ଅଧିକାରୀ ଆସିଥିଲେ ଏଠି ମାସୁଲ ଆଦାୟ ପାଇଁ, ଆପଣଙ୍କ ବିଭାଗୀୟ ଅନୁମତି
ସେ କମିଶନଙ୍କ ଅର୍ଡ଼ର ଆସିଥିଲେ।
ତେବେ ମାସୁଲ ଆଦାୟ ପାଇଁ ଆପଣଙ୍କ ବିଭାଗର କ'ଣ ରହିଛି ନିୟମ?
ଆମର ସେମିତି କିଛି ନା, ଆମେ ଦୋକାନଠୁ କଲେକ୍ସନ କେବଳ କରୁ, ଆମର ପାରାମିଟର କିଛି ନାହିଁ ସେମିତି।
କେତେ ପରିମାଣ, କେତେ?
ନା, ସେମିତି କିଛି ନାହିଁ। ନା, ମନ ଇଚ୍ଛା ନୁହଁ, ମନ 300, 500, 600 ଏମିତି କଲେକ୍ସନ ହେଉଥିଲା। ଓକେ, ଆଉ ଆମର ଶାନ୍ତି କମିଟି ମିଟିଂ ପ୍ଲସ୍ DSP ଆମର ଯେଉଁ ମିଟିଂ ହେଲା, ମିଟିଂ ହୁଏ ଧର କିଛି କିଛି ବଢ଼େଇବା, କିନ୍ତୁ ଭାଇମାନଙ୍କ କମ୍ପ୍ଲେନ୍ ହେଉଛି ଯେ କିଛି ଅଧିକା ହେଇଛି। ଯଦି କିଛି ଯେଉଁ ଆଜ୍ଞା।
ଘଟଣା ନଜରକୁ ଆସିଛି, କିଏ ଗୋଟେ ଛୋଟ ପରିବା ଦୋକାନୀ, କିଏ ଗୋଟେ ଛୋଟ ଚା ଦୋକାନୀ, ତାଙ୍କଠୁ ଜବରଦସ୍ତ 2000ରୁ 2500, 3000 ମାସୁଲ ଆଦାୟ କରାଯାଇଛି, ତାହା କ'ଣ ଆଇନ ଆପଣଙ୍କୁ ପରମିଶନ ଦଉଛି?
ସେଇ ବିଷୟ ମୁଁ ମୁଁ କାଲି ଆମେ କଥା ହେଇଥିଲୁ, ମୁଁ ସେଇଟା ବୁଝିବି କ'ଣ ହେଇଛି, ଦେଖିଲା ପରେ ମୁଁ ଜାଣିପାରିବି, ଏନକ୍ୱାରି କଲା ପରେ।
ତେବେ ଆପଣ ଯେଉଁ ଏବେ ଘଟଣାସ୍ଥଳକୁ ଆସିଛନ୍ତି, ଆଜି ଏଠି ଯେଉଁ ରାସ୍ତା ବନ୍ଦ କରିଛନ୍ତି ଅଞ୍ଚଳବାସୀ, ଏଇ ଆପଣଙ୍କ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ପ୍ରତିବାଦରେ, ଆପଣ କୌଣସି ପ୍ରକାରର ସୂଚନା ହାତରେ ନ ନେଇକି ଘଟଣାସ୍ଥଳକୁ ଆସିଛନ୍ତି?
ଆଜି?
ଆଜ୍ଞା।
ନା, ମୋତେ କାଲି ଅଶୋକ ମହାନ୍ତି ଜଣେ ରାତିରେ ଫୋନ୍ କରିଥିଲେ ଯେ କାଲି ରାସ୍ତା ରୋକ ହେବ। ସକାଳୁ ମୋତେ ମ୍ୟାଡ଼ାମ୍ ଫୋନ୍ କଲେ।
ତେବେ ଯେଉଁ ଅଧିକାରୀ ଏଠି ଆସିଥିଲେ, ତାଙ୍କ ସହିତ ଆପଣଙ୍କ ଆଲୋଚନା କରିଛନ୍ତି, ସେ କ'ଣ କି ପ୍ରକାର କାର୍ଯ୍ୟକଳାପ ଏଠି କରିଛନ୍ତି?
ତାଙ୍କୁ ମୁଁ ପଚାରିଥିଲି, ସେ କହିଲେ ମୁଁ କାହାକୁ ମିସବିହେଭ୍ କରିନାହିଁ।
ତେବେ ଶହ ଶହ ଲୋକ ତାଙ୍କ ବିରୁଦ୍ଧରେ ମିଛ କହୁଛନ୍ତି, ସେ ଏକା ସତୁଆ।
ଦେଖନ୍ତୁ, ସେ ଯାହା କହିଲେ ସେଇଟା ମୁଁ ଷ୍ଟେଟମେଣ୍ଟ ଦେଉଛି।
ତେବେ ଆପଣଙ୍କର ଅଫିସର ଅଫିସର ନିୟମ କ'ଣ କହୁଛି, କୋଉ ସମୟ ଭିତରେ ଆଦାୟ ହେବା ଉଚିତ ଏ ମାସୁଲ?
ତେଣୁ ନା ନା, ଆମର ଜେନେରାଲି 5 ଦିନ ପରେ ଆଦାୟ ହୁଏ।
ନାଇଁ ଆଜ୍ଞା, ଅଫିସ ଆୱାର ଭିତରେ ଆଦାୟ ହେବ ନା ବିଳମ୍ବିତ ରାତିରେ ଆଦାୟ ହେବ?
ନା, ଆମେ ଦିନ 10ଟାରୁ ଆରମ୍ଭ କରୁ, ରାତି 8ଟା, 9ଟା, 10ଟା ପର୍ଯ୍ୟନ୍ତ।
10 ପରେ ସେ କାହିଁକି ଆଦାୟ କରୁଛନ୍ତି?
ସେଇଟା ଆଜ୍ଞା ମୁଁ କହିପାରିବି।
ଏବଂ ସେ ଯେଉଁ ସମୟରେ ଆଦାୟ କରୁଥିଲେ, ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ, ଲୋକମାନେ କହୁଥିଲେ ସେ ଅତ୍ୟଧିକ ମଦ ପିଇ ମାତାଲ ଅବସ୍ଥାରେ ଥିଲେ।
ସେଇଟା ମୁଁ କହିପାରିବିନି ଆଜ୍ଞା।
ଆପଣ କ'ଣ ଖବର ନେଇକି ଆସିଛନ୍ତି?
ମୁଁ
ବିଭାଗ ତାଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟ?
ସେଇଟା ମୁଁ ମୋ କମିଶନରକୁ ଜଣେଇବି।
କେବେ ଜଣେଇବେ?
ମୁଁ ଏଇ ମେଳା ସରିଲା ପରେ ଜଣେଇବି।
ମୌଖିକ ଜଣେଇବେ ନା ଲିଖିତ?
ନା, ଲିଖିତ ଜଣେଇବି।
କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ?
ହଁ, ମୁଁ କହିବି, ଏମିତି ମୁଁ ରିପୋର୍ଟ ଦେବି ନା।
ଏବଂ ଯୋଉମାନଙ୍କ ପାଖରୁ ବେଆଇନ ଭାବରେ ପଇସା ଆଦାୟ କରାହେଇଛି, ତାଙ୍କର ଅର୍ଥ ଫେରସ୍ତ କରାଯିବ କି?
ଶୁଣନ୍ତୁ। ଓକେ, ହଁ, ସେଇଟା ଆଜ୍ଞା ମୁଁ ଆଲୋଚନା କରିବି, କାଲି ଆମେ ଆଲୋଚନା କରିଛୁ ବି।
ତେବେ ଆପଣଙ୍କ ବିଭାଗ ଗୋଟେ ଦାୟିତ୍ୱ ସମ୍ପନ୍ନ ବିଭାଗ, ଯୋଉ ରସିଦରେ ଷ୍ଟାମ୍ପ ମାରା ହେଇଛି, ଓଲଟା ପାଲଟା ଷ୍ଟାମ୍ପ କାହିଁକି ମାରା ହେଇଛି?
ଶୁଣନ୍ତୁ, ହଜାର ହଜାର ଷ୍ଟାମ୍ପ ଏଇଟା ବାଇଚାନ୍ସ କୋଉଟା ଓଲଟା ହେଇଯାଇଛି।
ଆପଣ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଆପଣଙ୍କର କର୍ମଚାରୀମାନେ ମଦ ପିଅନ୍ତି?
ନା, ମୁଁ ନିଜେ ପିଟିଛି।
ତେବେ ଆପଣ କୋଉ ପ୍ରକାର ନିଶା ବ୍ୟବହାର କରନ୍ତି?
ଆପଣଙ୍କ କଥା ମୁଁ କାହିଁକି ନିଶା ବ୍ୟବହାର କରିବି?
ତେବେ ଏମିତି କେମିତି ହେଲା?
ନା ଭାଇ, ଶୁଣନ୍ତୁ, ସ୍ଲିପ୍ ଅଫ୍ ଟଙ୍ଗ ହୁଏ, ସ୍ଲିପ୍ ଅଫ୍ ପେନ୍ ହୁଏ।
ଏଭଳିଆ ଦାୟିତ୍ୱହୀନ କାର୍ଯ୍ୟ ହେବ ନାହିଁ।
ନା, ବାଇଚାନ୍ସ କୋଉଠି କ'ଣ ହେଇଯାଇଛି।
ସେଟା ରିଜେକ୍ଟ କରିବା କଥା ସେ ଫର୍ମକୁ।
ଶୁଣନ୍ତୁ।
ଓଲଟା ଷ୍ଟାମ୍ପ ପଡ଼ିଛି, ରିଜେକ୍ଟ କରିବା କଥା, ଆପଣ ନ କରି ତାକୁ କାହିଁକି ରଖିଲେ?
ଶୁଣନ୍ତୁ, ଯଦି ହେଇଛି ମୁଁ ରିଜେକ୍ଟ କରିକି ମୋ ନଜରକୁ ଆସୁ, ରିଜେକ୍ଟ କରି ମୁଁ ତାକୁ ଆଉ ଥରେ ରିସିପ୍ଟ ଫ୍ରେଶ୍ ଦେବି। ଆଉ ହଁ, ଠିକ୍ ଅଛି।
ଆମ ପାଖରେ ତାର ଫଟୋକପି ଅଛି। ତ ଆପଣ ସେ ପୂର୍ବରୁ କାହିଁକି ଚେକ୍ କରିନଥିଲେ?
ସେ ରସିଦ ଶୁଣନ୍ତୁ, ଯାହା ବି ହେଇଛି ମୁଁ କମିଶନରକୁ ରିପୋର୍ଟ ଦେବି। I am answerable to my commissioner.
ଏବଂ ଆପଣ ଯାହା ପଚାରିଲେ ମୋତେ ଏବେ, ମୁଁ ଲିଖିତ ଆକାରରେ କମିଶନକୁ ଜଣାଇବି।
ଆପଣ କମିଶନଙ୍କ ପାଖରେ ଉତ୍ତରଦାୟୀ ଏ ସତ କଥା, କିନ୍ତୁ ଦେଶର ସାଧାରଣ ଜନତାଙ୍କ ପାଖରେ ସବୁଠାରୁ ଅଧିକ ଉତ୍ତରଦାୟୀ, ତାକୁ କେମିତି ଭୁଲି ଯାଉଛନ୍ତି?
ଓକେ। ନିଶ୍ଚିତ ଭାବରେ। ମୁଁ ଭୁଲୁ ନାହିଁ।
ତାହେଲେ କେମିତି କହୁଛନ୍ତି କେବଳ କମିଶନ?
ନା, ଆପଣ ଯେଉଁ ମୋତେ ପଚାରିଲେ ତା ଉତ୍ତର ଦେଉଛି। ଆପଣ ରିପୋର୍ଟ ଦେବେ ନା ନାହିଁ, ଲିଖିତ ଆକାରରେ ଦେବେ ନା ନାହିଁ, ମୁଁ ତ ଲିଖିତ ଆକାରରେ କହୁଛି। Okay, that's all.
ଜୟ।
ମାନସ କୁମାର ଗିରି।
ଘର?
ଘର ରାସଗୋବିନ୍ଦପୁର।
ଆପଣଙ୍କ କାଲି କ'ଣ ଏମିତି ପରିସ୍ଥିତି ହେଲା ଯେ ଆଜି ଦୋକାନଟି ବନ୍ଦ କରିଛନ୍ତି ମେଳାରେ?
ପରିସ୍ଥିତି କାଲି କମିଟି ବାଲା ମାନେ ଆସିକି ଆମେ ଭଙ୍ଗାରୁଜା କରୁଛନ୍ତି, ଜବରଦସ୍ତି ପଇସା ଅଧିକା ମାନେ ଚଢ଼ଉ କରୁଛନ୍ତି ଆମ ଉପରେ। ଛୋଟ ଜାଗା ଉପରେ ଆଗ ବର୍ଷ ଯେଉଁ ରେଟ୍ ଥିଲା, ଏ ତାର 5 ଗୁଣା ରେଟ୍ ଅଧିକା ନେଉଛନ୍ତି ସେମାନେ ତାଙ୍କ ମନ ଇଚ୍ଛା। ସେମାନେ କାଲି ଧମକେଇ ଯାଇଛନ୍ତି ଯେ ତାଙ୍କ ଏରିଆ, ସେମାନେ ଯେଟା ଚାହିଁବେ ସେଭଳିଆ ପଇସା ନେବେ।
କେତେ ଟଙ୍କା?
ଏଇଟା ଆଉ 2000 ଟଙ୍କା କରିଛନ୍ତି, ଏଇ ଟିକେ ଜାଗା ପାଇଁ 2000 ଟଙ୍କା କରିଛନ୍ତି, ଯେଉଁଟାକି ଆର ବର୍ଷ 300 ଟଙ୍କା ଥିଲା।
ତ କାଲି କମିଟିରୁ କିଏ କିଏ ସବୁ ଆସିଥିଲେ?
କମିଟିର ମେମ୍ବର ତ ମେମ୍ବର କେତେ ମୁଁ ଚିହ୍ନିନି। ତାପରେ ଆଉ ଦୀପୁ ରାଉଳ, ବାପୁ ରାଉଳ ଆସିଥିଲେ।
ଆଉ ତାଙ୍କ ସହିତ ପୋଲିସ ପ୍ରୋଟେକ୍ସନରେ ଥିଲେ କି ସେମାନେ?
ପୁଲିସ ସେଠି ଥିଲେ, ତାପରେ ପଛେ ଆଇଲେ, ସାଙ୍ଗେ ସାଙ୍ଗେ ଆସିଲେ।
ଆଜ୍ଞା।
ତାପରେ ତାଙ୍କୁ ବୁଝ ମୋତେ ବୁଝାଉଛନ୍ତି ସେମାନେ, ତ ମୋତେ ୱାକା ଯାହା ତାହା ଖରାପ ଗାଳି, ମାନେ ଖରାପ ଭାଷାରେ ଗାଳି କରୁଛନ୍ତି ମୋତେ। ତାପରେ ଆମର ଯେଉଁ ଦୋକାନ ଥିଲା, ସାମାନ ଗୁଡ଼ା ସବୁ ପେଲାପୁଲି କଲେ। ତାପରେ ସେଠି ଜିନିଷପତ୍ର ସବୁ କ୍ଷତି ହେଇଛି, ମୁଢ଼ି ଫୁଡ଼ି ତଳେ ପଡ଼ିଥିଲା ସବୁ। ମୋତେ ପେଲାପୁଲି କରୁଛନ୍ତି, ମାରିବା ପାଇଁ ଧମକ ଦେଉଛନ୍ତି। ସବୁ ଯେଉଁ ସବୁ ବୋତଲ ଥିଲା ତାକୁ ଉଠେଇକି ମୋ ମଥାରେ ଛାଞ୍ଚି ଦେବେ ବୋଲି ଧମକ ଦେଉଛନ୍ତି। ହାତ ଫାତ ମୁଡ଼ି ଦେଇଥିଲେ, ଛିଡ଼େଇ ଦେଇଛନ୍ତି ହାତ ଫାତ।
ତ ଆପଣଙ୍କର ଦାବି କ'ଣ ରହୁଛି ସାଧାରଣତଃ?
ଇଏ ବେବି ରାଉଳ।
ତ ସାଧାରଣତଃ ଦାବି କ'ଣ ରହୁଛି ଆପଣଙ୍କର?
ମୋର ଦାବି ରହୁଛି ଯେ ଏମାନଙ୍କୁ ଉଚିତ ପଦକ୍ଷେପ ନେବା ଦରକାର ଯେ ଯେଭଳି ସମସ୍ତେ ଦୋକାନୀ ସୁରକ୍ଷିତ ରହିପାରିବେ ଏବଂ ଭରସା ଗୋଟେ ରହିବା ଦରକାର ଯେ ଦୋକାନୀ ମାନେ ବାହାରୁ ଦୋକାନୀ ଆସୁଛନ୍ତି, ଏଭଳି ଯଦି ତାଙ୍କୁ ଅଧିକା ରେଟ୍ରେ ଚଢ଼ଉ କରିବେ ଏବଂ ଗାଳି ଗୁଲଜ ଧମକେଇକି ନେବେ, ତ ଆଉ କେହି ଦୋକାନୀ ଭରସା କରି ବାଟ ଆସିବେନି।
ଧନ୍ୟବାଦ।
ମୁଁ ଆଇଆଇସି ରାସଗୋବିନ୍ଦପୁର।
ଏଇ ଯୋଉ ଦେବଶୋଳ ମେଳାରେ ଯୋଉ ପ୍ରକାର ଘଟଣା ଘଟିଛି, ଯାହାକୁ ନେଇକି ଆଜି ବନ୍ଦ ପାଳନ ହେଉଛି, ସେ ବାବଦରେ ଆପଣଙ୍କ ପାଖରେ କ'ଣ ସୂଚନା ରହିଛି କ'ଣ?
ହଁ, ସୂଚନା ରହିଛି। ଲୋକଙ୍କ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଡାଇରେକ୍ଟ ମୁଁ ହିଁ ଫେସ୍ କରେ ସବୁ ଜିନିଷ ଗୁଡ଼ାକ। ଯେତେବେଳେ ତାଙ୍କର ଚାନ୍ଦା ଆଦାୟ କରିବାର ହୁଏ, ଦେବଶୋଳ ଆମର ଇନ୍ସପେକ୍ଟର କ'ଣ କରନ୍ତି ନା, ଗୋଟେ ଲୋକ ଦିଅନ୍ତୁ ଆମର ପ୍ରୋଟେକ୍ସନ୍ ପାଇଁ। ତ ଆମେ ଗୋଟିଏ ଲେଖା ଲୋକ ଏଣ୍ଡୋମେଣ୍ଟ ଅଫିସରଙ୍କୁ ଦଉ।
ପ୍ରୋଟେକ୍ସନରେ ଲୋକଙ୍କୁ ଚାନ୍ଦା ଆଦାୟ କରିବା ପାଇଁ ଅନୁମତି।
ନା, ସେମିତି ନୁହଁ ତ, ସେଇଟା ତ ମୁଁ କହିଲି ନାହିଁ ଆପଣଙ୍କୁ। ଏଣ୍ଡୋମେଣ୍ଟ ଇନ୍ସପେକ୍ଟର ନିଜର ପ୍ରୋଟେକ୍ସନ୍ ପାଇଁ ଲୋକ ଗୋଟିଏ ଗୋଟିଏ ମାଗନ୍ତି, ତାଙ୍କୁ ଆମେ ଜଣେ ଜଣେ ଲୋକ ପ୍ରୋଭାଇଡ଼ କରୁ ଦିନବେଳା।
ତେବେ ମ୍ୟାଡ଼ାମ, ଏଇ ଯୋଉ ପ୍ରକାରର ଏଠି ମାସୁଲ ଆଦାୟ ହେଉଥିଲା ରାତି 10 ପରେ, ଯାହାକି ସରକାରୀ ନିୟମରେ ତାଙ୍କୁ ଅନୁମତି ଦିଆଯାଉନାହିଁ, ତାକୁ ଆପଣ କେମିତି ଅଲଗା?
ଯେଉଁ ମାସୁଲ ରାତିରେ ଆଦାୟ କରାଯାଉଥିଲା ଲେଟ୍ ନାଇଟ୍ରେ, ସେତେବେଳେ ମୁଁ କୌଣସି ପ୍ରକାର ଅନୁମତି ଦେଇନାହିଁ ଏବଂ ମୋତେ ବି ଏଣ୍ଡୋମେଣ୍ଟ ମାଗିନାହାନ୍ତି ଲେଟ୍ ନାଇଟ୍ରେ ଗୋଟେ ଲୋକ ଦିଅ ବୋଲିକି। ଆମର ହୋମଗାର୍ଡ଼ ସେମାନେ ଡ୍ୟୁଟିରେ ଥିଲେ। ମୁଁ ଯେତିକି ଅନୁଧ୍ୟାନ ଏପର୍ଯ୍ୟନ୍ତ କରିଛି, ହୋମଗାର୍ଡ଼ ଆମର ଡ୍ୟୁଟିରେ ଲାଗନ୍ତି ରାତିରେ ମେଳାରେ, ଫୋର୍ସ ନାଇଟ୍ ପେଟ୍ରୋଲିଂ କରନ୍ତି, ଅଫିସର ନାଇଟ୍ ପେଟ୍ରୋଲିଂ କରନ୍ତି, ସୁରକ୍ଷା ପାଇଁ ନାଇଟ୍ ପେଟ୍ରୋଲିଂ କରାଯାଏ।
ଲୋକଙ୍କୁ ସୁରକ୍ଷା।
ତାଙ୍କରି ମଧ୍ୟରୁ ଯେତେବେଳେ ନୂତନ ଏଣ୍ଡୋମେଣ୍ଟ ଅଫିସର ଯେଉଁ ଡିଆଇ ସାର୍ଙ୍କ କହିବା କଥା ଆସିଛନ୍ତି, ସେ ମୁର୍ମୁ ବାବୁ ଆସିଥିଲେ।
ସିଏ କିଏ ଆସିଥିଲେ, ତାଙ୍କ ନାମ କ'ଣ?
ମୁଁ ପରେ ଜାଣିବାକୁ ପାଇଲି ଏଇଟା, ସେଇଟା ସିଏ ଡାକିକି ନେଇଯାଇଛନ୍ତି।
ତ ଲୋକମାନେ ଯୋଉ ପ୍ରକାର ଅଭିଯୋଗ କରୁଛନ୍ତି, ଏଣ୍ଡୋମେଣ୍ଟ ଅଫିସର ଆସିଥିଲେ, ସେ ନିଶାସକ୍ତ ଅବସ୍ଥାରେ ଥିଲେ,
ହଁ, ସିଏ ଡାକିକି ନେଇଯାଇଛନ୍ତି, ସିଏ ଡାକିକି ନେଇଯାଇଛନ୍ତି ତାଙ୍କୁ।
ସେ ଯୋଉ ନିଶାସକ୍ତ ଅବସ୍ଥାରେ ଥିଲେ, ସେ ଘଟଣା ଆପଣଙ୍କ ନଜରକୁ ଆସିଥିଲା?
ହଁ, ଯେତେବେଳେ ମୁଁ ଇନଫର୍ମେସନ ପାଇଲି, ଯେତେବେଳେ ଆମର ସେଇ କନେଷ୍ଟବଳ, ସେଇ ହୋମଗାର୍ଡ ପିଲାଟି ଯିଏ ତାଙ୍କ ସାଙ୍ଗରେ ଥିଲା, ସେ ସୂଚନା ପାଇଲା ଯେ ଏତେ ଜୋର ଗଣ୍ଡଗୋଳ ଅଛି, ସିଏ ଆମକୁ ଫୋନ କଲାଠୁ ଇମିଡିଏଟ୍ ପୁଲିସ ଫୋର୍ସ ସବୁ ରସ୍ କରିକି ଜିନିଷଟାକୁ ଆମେ ସେଇଠି ସବସାଇଡ୍ କିଛି କାଂଶରେ କରିପାରିଲୁ।
ମ୍ୟାଡ଼ାମ, ଯୋଉ ଏଣ୍ଡୋମେଣ୍ଟ ଅଧିକାରୀ ଆସିଥିଲେ ମାସୁଲ ଆଦାୟ ପାଇଁ, ସେ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ଆପଣ ଜାଣିପାରିଥିଲେ? କ୍ରିମିନାଲ।
ଶୁଣନ୍ତୁ, ନିଶାସକ୍ତ ଅବସ୍ଥା ଆଫ୍ଟର ଟେଷ୍ଟ ଆମେ କରିପାରିବା ଏବଂ କିଛି ଲୋକଙ୍କର ପାଟିର ବାସ୍ନାରୁ ଆମେ ବି ଜାଣିପାରିବା।
ତ ସେ ତାଙ୍କ ପାଟି ବାସନାରୁ କ'ଣ ଜାଣି?
ସେଇ କ୍ଷଣରେ ସମସ୍ତଙ୍କ ପାଟି ବାସୁଥିଲା କି କ'ଣ, ମୁଁ ନିଜେ ଉପସ୍ଥିତ ନଥିଲି। ମୁଁ ନିଜେ ଲୋକଙ୍କୁ ପଠେଇଥିଲି, ମୋର ଅଫିସର ଆଉ ଫୋର୍ସ ପଠେଇଥିଲି, ଜିନିଷଟା ସବସାଇଡ୍ କରି ଏବଂ ଉଭୟ ପାର୍ଟିକୁ ସକାଳେ ଡାକିବା ପାଇଁ କହିଥିଲି। ଆଜ୍ ପର୍ ଆମର ଭାଇମାନେ, ଦୋକାନୀ ଭାଇମାନେ ମୋତେ ରାତିରେ ଆସିକି, ରାତି ପ୍ରାୟ 8ଟା 10ଟା ହେଇଯିବ, ମୋତେ ଗୋଟେ ରିପୋର୍ଟ ଦେଲେ ଯେ ଆଜ୍ଞା, ଏଇ ଘଟଣା ହେଇଛି, ଆମେ ସବୁ ଦୋକାନୀ ବୃନ୍ଦ ଆମକୁ ଏଇଟାରେ ସାହାଯ୍ୟ କରାଯାଉ ଏବଂ ଯୋଉ ଯୋଉ ଭଙ୍ଗାରୁଜା ହେଇଛି ସେମାନଙ୍କ ଉପରେ ଷ୍ଟେପ୍ ନିଆଯାଉ ଏବଂ ଆମେ ସେଇଠି କେମିତି ଭଲରେ ଦେବୁ, ଦୋକାନଟା ସୁରୁଖୁରୁରେ ଚାଲିବ, ସେଥିପାଇଁ ଷ୍ଟେପ୍ ନିଆଯାଉ। ରାତିରେ ମୋତେ ଦେଲେ, ମୁଁ ଇମିଡିଏଟ୍ ଡାକିଲି। ସକାଳ 10ଟାରେ ବସିଲୁ, ଉଭୟ ପକ୍ଷ 10ଟାରେ ବସିଲୁ। ବସିଲା ପରେ ଦେ ଆର୍ ସରେଣ୍ଡର୍ଡ ଆଣ୍ଡ କ୍ଷମା ପ୍ରାର୍ଥନା ଏମାନଙ୍କୁ କଲେ, ଏମାନଙ୍କୁ ହାତ ଯୋଡ଼ିକି କଲେ। ତାପରେ ବି ମୁଁ ଯେଉଁମାନେ ଅଭିଯୋଗ କରିଥିଲେ, ମୁଁ ତାଙ୍କୁ କହିଲି, ଆରେ ବାବୁ, ମୋତେ ଲେଖା ଖଣ୍ଡେ ଦିଅ, ଯଦି ତୁମେ ଏଫଆଇଆର ଆକାରରେ ମୋତେ ଦବ, I will register a case And do my action.
ତେବେ
ଏତିକି ହେଇଥିଲା। ତାପରେ କାଲି ଏମାନେ
ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ଅଭିଯୋଗ ପାଇଁ, ଲିଖିତ ଅଭିଯୋଗ ପାଇଁ ଥାନାକୁ ଯାଇଥିଲା ବେଳେ ସେଠି ତାଙ୍କୁ ଅଭିଯୋଗ ଗ୍ରହଣ କରିବା ବଦଳରେ ତଡ଼ି ଦିଆଯାଇଛି।
ନା, ଆପଣ ସିସିଟିଭି ଚେକ୍ କରିପାରିବେ।
ତେବେ ମ୍ୟାଡ଼ାମ, ଏଠି ମ୍ୟାଡ଼ାମ, ଆଉ ଗୋଟେ କଥା ଆସୁଛି, ଯେତେବେଳେ ମେଳାରେ ଅର୍ଥ ଆଦାୟ ହେଉଥିଲା, ମାସୁଲ ନାଁର ଗୁଣ୍ଡାମି କରାଯାଉଥିଲା, ସେ ଏଣ୍ଡୋମେଣ୍ଟ ଅଧିକାରୀ ଗୁଣ୍ଡାମି କରୁଥିଲେ, ସେଟା ସମୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିଲା, ପୋଲିସ ତାକୁ ବନ୍ଦ କରିବା ବଦଳରେ ସହଯୋଗ କେମିତି କାହିଁକି?
ମୋର ସିସିଟିଭି ଚେକ୍ କରିପାରିବେ। ସେମିତି କେବେ ବି ନୁହଁ। ନା, ହୋଲ ପୋଲିସ ନଥିଲେ ସେଠି।
ତା ପଛରେ କ'ଣ ଉଦ୍ଦେଶ୍ୟ ରହିଛି?
ଗୋଟିଏ ହୋମଗାର୍ଡକୁ ଏଣ୍ଡୋମେଣ୍ଟ ନିଜେ ଡାକି ନେଇ ଯାଇଥିଲେ। ତେଣୁ ଯେତେବେଳେ ସେଇ ପ୍ରକାର ପରିସ୍ଥିତି ହେଲା ନା, ସେଇଟା ମୋର ଅଜାଣତରେ ଥିଲା।
ଅନୁମତି ନା ଆପଣଙ୍କ ଜ୍ଞାତସାରରେ ନା ଆପଣଙ୍କ ଅଜାଣତ?
ମତେ ସେତେବେଳେ ଫୋନ କରାଯାଇ ନଥିଲା।
ତାହେଲେ ତାଙ୍କର ସେଇ ଯୋଉ ପୋଲିସ କର୍ମଚାରୀ ଯାଇଥିଲେ ତାଙ୍କୁ ସହଯୋଗ କରିବା ପାଇଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ କ'ଣ ସୁପାରିଶ କରୁଛନ୍ତି?
ନା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାହବ କି ନାହିଁ ସେଇଟା ଆମେ ଷ୍ଟଡି ଉପରେ କହିବୁ, ଇନକ୍ୱାରି ଉପରେ କହିବୁ। କାହିଁକି ନା ସିଏ ଆମେ ଯେତେବେଳେ ଫୋର୍ସ ଦଉ, ଶୁଣନ୍ତୁ, ଆମେ ଯେତେବେଳେ ଫୋର୍ସ ଦଉ,
ମ୍ୟାଡ଼ାମ, କ୍ଲିୟର ହେଇଛି, ଘଟଣା କ୍ଲିୟର ହେଇଛି, ବର୍ତ୍ତମାନ ଆଉ ତଦନ୍ତର ଆବଶ୍ୟକତା ନାହିଁ, ଘଟଣା କ୍ଲିୟର।
ହଁ, ସେଇଟା ଆମେ କରିବୁ, ନେକ୍ସଟ ଷ୍ଟେପ୍ କରିବୁ, ଆମେ ଇନକ୍ୱାରି କରିବୁ ଏବଂ ତାଙ୍କ ବିରୁଦ୍ଧରେ ଆମେ ଆକ୍ସନ।
ମୟୂରଭଞ୍ଜ ରାସଗୋବିନ୍ଦପୁର ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ।